ଗତକାଲି ଏଇଟା ବହୁତ କ୍ରିଟିକାଲ ଅପରେସନ୍ ଥିଲା। ତ ମୁଁ ତା ବିଷୟରେ ଟିକେ କ୍ରିଟିକାଲନେସ୍ କ'ଣ ଥିଲା କି ଯେତେବେଳେ ସେ ଭିକ୍ଟିମ୍ ଆମକୁ କଲ୍ କଲା, ସେ କହିଲା ମୁଁ ଗୋଟେ ଜଙ୍ଗଲରେ ହଜିଯାଇଛି, ତାଙ୍କ ଉପରେ ସେକ୍ସୁଆଲ୍ ଅସଲ୍ଟରେ ଆଟେମ୍ପ୍ଟ ହେଇଛି ଆଉ ତାପରେ ସେ ବାଟ ପାଉନି। ତାପରେ ସେ ଆଉ ଗୋଟେ କଥା ଜଣାଇଲା କି ତାଙ୍କର ଯେଉଁ ଫୋନ୍ରେ ବ୍ୟାଟେରୀ ଥିଲା ସେଇଟା ମାତ୍ର 10% ବାକି ଥିଲା। ତାପରେ ଆମେ କହିଲୁ GPS ଲୋକେସନଟା ଆମକୁ ପଠାନ୍ତୁ, ଯେଉଁ ନର୍ମାଲି ହ୍ୱାଟ୍ସଆପ୍ରେ ଆମେ ପଠାଉଛୁ। ତ ତାଙ୍କର GPS ବି ଏନେବଲ୍ଡ ନଥିଲା। ତ ସେଥିପାଇଁ ଯେତେବେଳେ ଜଣାପଡ଼ିଲା କି ସେ ଟେକ୍ନିକାଲି ଏତେ ସେଭି ନାହିଁ, ତ ତାପରେ ଆମର ଚ୍ୟାଲେଞ୍ଜେସଟା ନିହାତି ବଢ଼ିଯାଇଥିଲା। ତାପରେ ଆମେ ପ୍ଲାନ୍ କରିଥିଲୁ କି ତାକୁ କହିଥିଲୁ କି ଆପଣ ଯାହାହେଲେ ବି ସେ ଜଙ୍ଗଲ ଏରିଆ କ୍ୟାନୋପି ଅଛି, ଆପଣ ଓପନ୍ ଏରିଆରେ ଟିକେ ରହିବାର ଚେଷ୍ଟା କରନ୍ତୁ। ବଟ୍ ସେ ପ୍ୟାନିକ୍ରେ ଥିଲା, ତ ସେ ଏପଟେ ସେପଟେ ହେଉଥିଲା, ବିଲକୁଲ ଗୋଟେ ଜାଗାରେ ରହୁନଥିଲା। ସେଥିପାଇଁ ବହୁତ ଚ୍ୟାଲେଞ୍ଜ ହେଉଥିଲା ତାକୁ ଖୋଜିବା ପାଇଁ। ସେଥିରେ ଆମେ କହିଥିଲୁ କି ଓପନ୍ ଏରିଆରେ ତାକି ଆମେ ଡ୍ରୋନ୍ରୁ ତାକୁ ଦେଖିପାରିବୁ। ତାପରେ ଆମେ और ପ୍ଲାନ୍ କରିଥିଲୁ କି ଯେଉଁ ଆମର ଦିୱାଲିରେ ଯେଉଁ ଆମେ ରକେଟ୍ ଫୁଟାଉଛୁ, ସେ ରକେଟଟା ଆମେ ଚଲାଇବୁ और ରକେଟ୍ ଡାଇରେକ୍ସନରେ ତାକୁ ଆସିବାକୁ କହିବୁ। ଗନ୍ ଫ୍ଲେୟାର ଚଲାଇବା ପାଇଁ ପ୍ଲାନ୍ କରିଥିଲୁ, ଡ୍ରୋନ୍ ଫୁଟେଜରୁ ଆମେ ପ୍ଲାନ୍ କରିଥିଲୁ। ତ ଏ ସବୁ ଜିନିଷରେ ଆମେ ପ୍ଲାନ୍ କରିକି ଟିମ୍ ଆମର ଆରଓରୁ ବି ଯାଇଥିଲା। ତାପରେ ଆମେ ACP zone 3 ପ୍ରଶାନ୍ତରେ ଲିଡରସିପ୍ରେ ସବୁ IIC ମାନେ ଯେଉଁ ତାଙ୍କର ଜୋନ୍ରେ ଅଛନ୍ତି, IIC ଇନଫୋଭ୍ୟାଲି ଚନ୍ଦ୍ରକାନ୍ତ, IIC Jatni, IIC Bharatpur, IIC Khandagiri, Tamando, ସମସ୍ତ ମାନେ ମିଶିକି ସେପାରେଟ୍ ଟିମ୍ ନେଇକି ସେ ଜଙ୍ଗଲରେ ଖୋଜିବାଟା ଆରମ୍ଭ କଲେ। ଲୋକାଲ ଲୋକର ବି ବହୁତ କୋଅପରେସନ୍ ରହିଲା। ତ ଆମର ସିଭିଲିଆନ ଲୋକମାନେ ବି ପାଖାପାଖି 50ରୁ ଉର୍ଦ୍ଧ୍ୱ ଆମର ଟୋଟାଲ ଟିମ୍ଟା ହେଇଯାଇଥିଲା ଆଉ ଡିଫରେଣ୍ଟ ଡାଇରେକ୍ସନରେ ଝିଆଟାକୁ ଖୋଜିବାର ଚେଷ୍ଟା କଲେ। ଆମକୁ ଡର ଥିଲା ଯଦି ରାତ୍ରି ହେଇଯିବ କିମ୍ବା ତାଙ୍କର ମୋବାଇଲରେ ବ୍ୟାଟେରୀ ଯଦି ସରିଯିବ, ତ ଆମର କଣ୍ଟାକ୍ଟଟା ଏଷ୍ଟାବ୍ଲିଶ ହେଇପାରିବ ନାହିଁ। और ସେଟା ଲୋକାଲ ଲୋକ କହୁଥିଲେ କି ଭାଲୁ ବି, ସେ ଭାଲୁ ଗୁଫା ବଗେରା ବି ଅଛି ସେ ଏରିଆରେ, ତ ୱାଇଲ୍ଡ ଆନିମଲରେ ବି ଖତରା ଥିଲା କି କିଛି ନା କିଛି କ୍ଷତି ହେଇପାରେ। ତ ସେଥିପାଇଁ ଆମେ ବହୁତ ଗ୍ରେଟଫୁଲ୍ ଅଛୁ ଲର୍ଡ଼ ଜଗନ୍ନାଥ ପାଇଁ ବି କି ଆମକୁ ସେ ଶକ୍ତି ପ୍ରଦାନ କଲେ और ଆମକୁ ଯେଉଁ ଆଶୀର୍ବାଦ ପ୍ରଦାନ କଲେ, ସେଥିପାଇଁ ଆମେ ତାକୁ ଖୋଜି ପାରିଲୁ।
ଅଭିଯୁକ୍ତକୁ ଗିରଫ କରାଗଲା?
ନିହାତି ସର୍ବପ୍ରଥମ ଆମର ଭିକ୍ଟିମ୍କୁ ଖୋଜିବାରେ ଚ୍ୟାଲେଞ୍ଜ ଥିଲା। ତାକୁ ଖୋଜି ସାରିଲା ପରେ ଆମେ ଭିକ୍ଟିମ୍କୁ ପଚାରିଲୁ କ'ଣ ହେଇଛି, କେମିତି ହେଇଛି। ସେ କହିଲା ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରୁ ସେ ଜଣେ ଲୋକ ଲିଫ୍ଟ ନେଇଥିଲା, ଲିଫ୍ଟ ନେଇକି ତାଙ୍କର ଗୋଟେ କାମ ଥିଲା, ସେଠି ଯାଉଥିଲା, ହସ୍ପିଟାଲ ପଟେ ଯାଉଥିଲା, ରାସ୍ତାରେ ସେ ଏମିତି ତାଙ୍କୁ ଜଙ୍ଗଲ ପଟେ ମୋଟରସାଇକେଲ ଟର୍ନ କରିକି ନେଇଗଲା। ତ ତାପରେ ସେ ତାଙ୍କର ଧସ୍ତାଧସ୍ତିରେ ସେ ମୋବାଇଲଟା ତାଙ୍କର ସେଠି ପଡ଼ିଯାଇଥିଲା ଆକ୍ୟୁଜ୍ର। ତ ଇମିଡ଼ିଏଟଲି ଭିକ୍ଟିମ୍ ଆମକୁ ସେସବୁ କଥା ଯେତେବେଳେ ଜଣାଇଲା, ଆମେ ଆକ୍ୟୁଜ୍ରେ ଡିଟେଲ୍ସ ବାହାର କରିକି ତାକୁ ଇମିଡ଼ିଏଟଲି ଧରିକି ଆଣିଲୁ।